ଭାଇ, ମୁଁ ଭାବିଥିଲି ପ୍ଲସ୍ ଟୁରେ ସାଇନ୍ସ ପଢ଼ିବି, କିନ୍ତୁ ମ୍ୟାଟ୍ରିକ୍ରେ ମୋର ମାତ୍ର 75% ଆସିଲା। ଏବେ କ'ଣ ମୁଁ ପ୍ଲସ୍ ଟୁ ସାଇନ୍ସ ପଢ଼ିଲେ ଠିକ୍ ହେବ? ତୁମେ ଜାଣିଛ, ଆମ ଅଫିସରେ ସେ ଯେଉଁ ସାହୁ ବାବୁଙ୍କ ପୁଅ, ସିଏ ମ୍ୟାଟ୍ରିକ୍ରେ 60% ରଖିକି ଏବେ ସାଇନ୍ସ ପଢ଼ୁଛି। ମୋ ପୁଅ ଆଣିଛି ଏ ବର୍ଷ 85%, କିନ୍ତୁ ସେ କହୁଛି ମୁଁ ସାଇନ୍ସ ପଢ଼ିବିନି। ମୁଁ କେମିତି ତାକୁ ବୁଝେଇବି, ମୋତେ ଟିକେ କହିଲ? ଯେବେଠୁ ଏ ବର୍ଷର ମ୍ୟାଟ୍ରିକ୍ ରେଜଲ୍ଟ ଆସିଲାଣି, ସେବେଠୁ ଏଇ ଟାଇପ୍ର ବହୁତ ସାରା କୋଶ୍ଚିନ୍ ମୁଁ ଶୁଣିବାକୁ ପାଉଛି। ତ ଯଦି ତୁମେ ବି ଏ ବର୍ଷ ମ୍ୟାଟ୍ରିକ୍ ଏକ୍ଜାମ୍ ଦେଇଛ ଆଉ ପ୍ଲସ୍ ଟୁରେ କେଉଁ ଷ୍ଟ୍ରିମ୍ ନେବ ତାକୁ ନେଇକି କନଫ୍ୟୁଜ୍ ଅଛ, ତ ଏଇ ଭିଡ଼ିଓରେ ମୁଁ ଟ୍ରାଏ କରିବି ସେ ସବୁ କନଫ୍ୟୁଜନ୍ କ୍ଲିୟର୍ କରିବା ପାଇଁ। ତା ଛଡ଼ା ଯଦି ଏବେ ତୁମେ ସ୍କୁଲରେ ପଢ଼ୁଛ, ଆଗକୁ ମ୍ୟାଟ୍ରିକ୍ ଏକ୍ଜାମ୍ ଦେବାକୁ ଯାଉଛ, ତାହେଲେ ବି ଭିଡ଼ିଓଟା ମନ ଦେଇକି ଦେଖିବ। କିନ୍ତୁ ଭିଡ଼ିଓ ଷ୍ଟାର୍ଟିଂରୁ ମୁଁ ଆଉ ଗୋଟେ କଥା କ୍ଲିୟରଲି କହିଦେଉଛି କି ଏ ଭିଡ଼ିଓରେ ମୁଁ ଆଗକୁ ଯାହା ବି କହିବି, ମୋର ଲାଷ୍ଟ 5 ଇୟର୍ର ଯେତିକି ଏକ୍ସପିରିଏନ୍ସ ହେଇଛି ସାଇନ୍ସକୁ ନେଇକି, ତାକୁ ବେସ୍ କରି କହିବି। ଆଉ ଯେହେତୁ ମୁଁ ନିଜେ ସାଇନ୍ସ ଷ୍ଟୁଡେଣ୍ଟ, ସାଇନ୍ସ ଛଡ଼ା ଅନ୍ୟ ସବୁ ଷ୍ଟ୍ରିମ୍ରେ ମୋର ବେଶୀ ଆଇଡ଼ିଆ ନାହିଁ, ତ ଏଇ ଭିଡ଼ିଓରେ ମୁଁ କେବଳ ସାଇନ୍ସ ଉପରେ ହିଁ ଡିସ୍କସନ୍ କରିବି। ଏଇ ଭିଡ଼ିଓର ମେନ୍ ଟପିକ୍ ହେଲା କି ଆମେ ଏବେ 10th pass କରୁଛୁ, କିନ୍ତୁ ପ୍ଲସ୍ ଟୁରେ ସାଇନ୍ସ ନେବୁ ନା ନେବୁନି ତାକୁ ନେଇକି ମନରେ କନଫ୍ୟୁଜନ୍ ଅଛି। ତ ଆମେ କେମିତି ଜାଣିବୁ କି ପ୍ଲସ୍ ଟୁରେ ସାଇନ୍ସ ପଢ଼ିବା ଆମ ପାଇଁ ଠିକ୍ ହେବ ନା ଠିକ୍ ହେବନି, ସେଇ ବିଷୟରେ ମୁଁ ଏବେ କହିବାକୁ ଯାଉଛି। ପିଲାମାନେ, ମୁଁ ଏଠି ତୁମକୁ ଦୁଇଟା ସବଜେକ୍ଟ ବିଷୟରେ କହିବି। ଯଦି ସେଇ ଦୁଇଟା ସବଜେକ୍ଟରେ ତୁମର ଭଲ ମାର୍କ ଥିବ, ତାହେଲେ ତୁମେ ଜାଣିବ କି ସାଇନ୍ସ ତୁମର ମାନେ ପ୍ଲସ୍ ଟୁ ସାଇନ୍ସ ପଢ଼ିଲେ ଭଲ ହେବ। କିନ୍ତୁ ଯଦି ସେ ଦୁଇଟା ସବଜେକ୍ଟ ଭଲ ନଥିବ, ତାହେଲେ ପ୍ଲସ୍ ଟୁ ସାଇନ୍ସ ପଢ଼ିବା ତୁମ ପାଇଁ ଟିକେ ରିସ୍କି ହେବ। ଏବେ ତୁମେ ଭାବୁଥିବ କି ମୁଁ ବୋଧେ କହିବି କି ମ୍ୟାଥ୍, ସାଇନ୍ସ କି ଇଂଲିଶ, ଏଇ ତିନିଟା ସବଜେକ୍ଟ ଭିତରୁ ଯେକୌଣସି ଦୁଇଟା ସବଜେକ୍ଟରେ ଯଦି ତୁମର ଭଲ ମାର୍କ ଅଛି, ତାହେଲେ ପ୍ଲସ୍ ଟୁ ସାଇନ୍ସ ପଢ଼। କିନ୍ତୁ ପିଲେ, ସେମିତି କଦାପି ନୁହଁ। ଫାଷ୍ଟ ଆମକୁ ଗୋଟେ କଥା ବୁଝିବାକୁ ପଡ଼ିବ କି 10thରେ ଆମେ ଯେଉଁ ମାର୍କ ରଖିଛେ, ସେଇ ମାର୍କକୁ ବେସ୍ କରିକି ଆମେ ଜମା ବି ଡିସାଇଡ଼୍ କରିପାରିବାନି କି ପ୍ଲସ୍ ଟୁରେ ସାଇନ୍ସ ପଢ଼ିବା ଠିକ୍ ନା ଭୁଲ। କାହିଁକିନା ଦେଖ, ଏଇ ଯେଉଁ ତୁମର 10th ମାର୍କଟା ଆସୁଛି, ଏ ବର୍ଷ ତ କିଛି ଅଲଗା ଟାଇପ୍ର ସିଚୁଏସନ୍ ହେଲା, ସେ କଥା ଛାଡ଼, ମୁଁ ଜେନେରାଲ୍ ସିଚୁଏସନ୍ କଥା କହୁଛି। 10th ମାର୍କଟା କେମିତି ଆସେ? କିଛି ଏକ୍ଜାମ୍ ଅଥରିଟି ଥାଆନ୍ତି, ସେମାନେ ଗୋଟେ ପର୍ଟିକୁଲାର ଡେଟ୍ ଆଉ ପ୍ଲେସ୍ ତୁମ ପାଇଁ ଫିକ୍ସ କରିଥାନ୍ତି। ଗୋଟେ 2 ଘଣ୍ଟାର ଟାଇମ୍ ସ୍ଲଟ୍ ବି ଫିକ୍ସ କରାଯାଇଥାଏ। ତୁମକୁ କୁହାଏ କି ତା ପୂର୍ବରୁ ତୁମେ ତୁମ ବୁକ୍ରେ ଯେତେ ଜିନିଷ ଅଛି ସବୁ ଜିନିଷ ମନେ ରଖିଦିଅ। ତାପରେ ତୁମେ ସେଇ ଟାଇମ୍ରେ ସେ ଜାଗାକୁ ଯାଅ, ତୁମକୁ କିଛି କୋଶ୍ଚିନ୍ ଦିଆ ହୁଏ, ତୁମେ ଲେଖ। ଆଉ ସେଇ 2 ଘଣ୍ଟା ବେସିସ୍ରେ ହିଁ, ସେଇ 2 ଘଣ୍ଟା ଭିତରେ ତୁମେ କେତେ ଲେଖିପାରୁଛ, ସେଇ ବେସିସ୍ରେ ହିଁ ତୁମକୁ ମ୍ୟାଟ୍ରିକ୍ ମାର୍କଟା ଦିଆହୁଏ। ଏବେ ତୁମେ ନିଜେ ଭାବିକି କୁହ, ଆମ ଫ୍ୟୁଚରରେ ଆମେ କେଉଁ ଟାଇପ୍ର ପ୍ଲାନିଂ କରିବା, ସେଇଟା କ'ଣ ସେଇ 2 ଘଣ୍ଟାର ଟାଇମ୍ ଭିତରେ ହିଁ ଆମେ ଫିକ୍ସ କରିଦେବା? ସେଇ 2 ଘଣ୍ଟାରେ ଆମେ ଯେଉଁ ପେପର୍ ଦେଉଛେ, ସେଇ ପେପର୍ଟା କ'ଣ ଆମର ପ୍ରକୃତ ଟ୍ୟାଲେଣ୍ଟକୁ ରିଫ୍ଲେକ୍ଟ କରିପାରିବ କି? ସୋ ଯଦି ତୁମେ ତୁମର ମାର୍କକୁ ଦେଖିକି ପ୍ଲସ୍ ଟୁରେ ସାଇନ୍ସ ନେବ ନା ନାହିଁ ସେଇଟା ଚିନ୍ତା କରିବ, ତ ଯାହାହେଲେ ବି ତୁମେ ଭୁଲ ଡିସିସନ୍ ହିଁ ନେବ। କାହିଁକିନା ଆମର ଯେଉଁ ମାର୍କସିଟ୍ଟା ଆସେ, ସେ ଯେକୌଣସି ଏକ୍ଜାମ୍ର ମାର୍କସିଟ୍ ହେଉ, ସେ ମାର୍କସିଟ୍ କେବେ ବି ଜଣଙ୍କର ରିଅଲ୍ ଟ୍ୟାଲେଣ୍ଟଟାକୁ ଦେଖାଇ ପାରେନି। ମୁଁ ଏଇ କିଛି ଦିନ ତଳେ ଆମ ଚ୍ୟାନେଲରେ ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରିଥିଲି। ସେଥିରେ ମୁଁ କହିଥିଲି କି ଆମର ଯେଉଁ ଇଲେକ୍ଟ୍ରିକ୍ ବଲ୍ବର ଉଦ୍ଭାବକ ଜଣେ ସାଇଣ୍ଟିଷ୍ଟ ଅଛନ୍ତି, ତାଙ୍କ ନାଁ ହେଉଛି ଥୋମାସ୍ ଆଲଭା ଏଡ଼ିସନ୍। ସିଏ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ତାଙ୍କର ମାର୍କ ଏତେ ଖରାପ ଆସୁଥିଲା କି ସ୍କୁଲ ବାହାର କରିଦିଆଯାଇଥିଲା ତାଙ୍କୁ। କିନ୍ତୁ ପରେ ସେ ବଡ଼ ହେଇକି ଏଡ଼େ ବଡ଼ ସାଇଣ୍ଟିଷ୍ଟ ହେଲେ। ଏବେ ସେଇଟା ତ ବିଦେଶ କଥା ଆଉ ବହୁତ ପୁରୁଣା କଥା ହେଇଗଲାଣି, ସେ କଥା ଛାଡ଼। ଏବେ ରିସେଣ୍ଟର ଆଉ ଆମ ଇଣ୍ଡିଆର ଏକ୍ଜାମ୍ପଲ୍ ନେଉଛି। ତୁମେ ଏବେ ଟିକେ ଭିଡ଼ିଓଟା ପଜ୍ କର, ଗୁଗୁଲକୁ ଯାଅ ଆଉ ଗୁଗୁଲରେ ସର୍ଚ୍ଚ କର କି best physics book for class 11। ତ ଦେଖିବ ସେଠି ତୁମକୁ ଗୋଟେ ବୁକ୍ର ନାଁ ମିଳିବ, Concept of Physics by H.C. Verma. ସେ ଯେଉଁ ଏଚ୍.ସି. ବର୍ମା ସାର୍, ତାଙ୍କ ବିଷୟରେ କିଛି ଜାଣିଛ? ସ୍କୁଲରେ ତାଙ୍କର ପରସେଣ୍ଟେଜ୍ ବହୁତ ହି ଖରାପ ଆସୁଥିଲା। ଏବେ ଯଦି ସିଏ ସେଇ ପରସେଣ୍ଟେଜକୁ ଦେଖିକି ଭାବିଥାନ୍ତେ କି ନାଇଁ, ମୋର ତ ପରସେଣ୍ଟେଜ୍ ଏତେ କମ୍ ଆସୁଛି, ମୁଁ ବଡ଼ ହେଇକି ସାଇନ୍ସ କେମିତି ପଢ଼ିବି, ନାଇଁ ମୁଁ ସାଇନ୍ସ ପଢ଼ିପାରିବିନି, ତ ଆଜି ସିଏ ଯେଉଁ ଏଡ଼େ ବଡ଼ ଟିଚର୍ ହେଇଛନ୍ତି ଆଉ ଏଡ଼େ ବଡ଼ ଅଥର ହେଇଛନ୍ତି, ମାନେ ତାଙ୍କ ବୁକ୍ ଇଣ୍ଡିଆର ସବୁ ପ୍ଲସ୍ ଟୁ ପିଲା ପଢ଼ୁଥିବେ। ଆଉ ଖାଲି ସେତିକି ନୁହଁ, ସେ IIT କାନପୁରର ରିଟାୟାର୍ଡ଼ ପ୍ରଫେସର ବି। ତ ସେ ଏତେ ବଡ଼ ଆଚିଭ୍ କରିପାରିଥାନ୍ତେ କି ଏତେ ବଡ଼ ଜିନିଷ, ଯଦି ସେ ନିଜ ମାର୍କ ଦେଖିକି ସେଇଟା ଡିସାଇଡ଼୍ କରିଥାନ୍ତେ? ତ ମୋ କହିବା କଥା ହେଲା, ଯଦି ବି ତୁମର କମ୍ ମାର୍କ ଅଛି, ତ ତାକୁ ଦେଖିକି କେବେ ଡିମୋଟିଭେଟ୍ ହେବନି କି ନାଇଁ, ମୋର ତ କମ୍ ମାର୍କ ରହିଗଲା, ମୁଁ ସାଇନ୍ସ ପଢ଼ିପାରିବିନି। ସେ ମାର୍କ ତୁମର ଯେବେ ଆସିଗଲା, ମାର୍କ ଦେଖ, ଯଦି ସାଟିସ୍ଫାଏଡ଼୍ ଅଛ ଖୁସି ହୁଅ, ଯଦି ମାର୍କ କମିଯାଇଛି ତ ତା ପାଇଁ ଅଲଗା ଯାହା କରିବା କଥା ସେ କଥା କର। କିନ୍ତୁ ତାକୁ ନେଇକି କେବେ ଫ୍ୟୁଚର୍ଟା ଡିସାଇଡ଼୍ କରନି, ନହେଲେ ତୁମେ ଫ୍ୟୁଚର୍ଟା ଭୁଲ ହିଁ ଡିସାଇଡ଼୍ କରିବ। ଇଏ ତ ଗଲା ଗୋଟେ ସାଇଡ଼୍, ଆର ସାଇଡ଼୍ଟା ବି ସେମିତି କହୁଛି। ଧରିନିଅ ତୁମର ଅଧିକ ମାର୍କ ଆସିଛି ମ୍ୟାଟ୍ରିକ୍ରେ, ହଁ, ତୁମେ ଭଲ ପରିଶ୍ରମ କରିଥିବ, ତାପରେ ଅଧିକ ମାର୍କ ଆସିଥିବ, କିନ୍ତୁ ତାର ମିନିଂ ଏଇଆ ନୁହଁ କି ଅଧିକ ମାର୍କ ଆସିଲା ମାନେ ମୁଁ ସାଇନ୍ସ ହିଁ ନେବି। ତ ଏଠି ବି ମୁଁ ତୁମକୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେଉଁଟାକି ମୁଁ ନିଜେ ଏକ୍ସପିରିଏନ୍ସ କରିଛି।
ମୁଁ ଯେଉଁ କଲେଜରେ +2 ସାଇନ୍ସ ପଢ଼ୁଥିଲି, ସେ କଲେଜର କଟ୍ ଅଫ୍ ମୋର ଯେତିକି ମନେ ପଡ଼ୁଛି ପାଖାପାଖି 82 କିମ୍ବା 83% ଯାଇଥିଲା। ହଁ, ତାପରେ ଯେଉଁ ସ୍ପଟ୍ ସିଲେକ୍ସନ୍ ବଗେରା ହୁଏ, ସେଇଟା ହେଇକି ପୁଣି ଆଉ 2-3% ଖସି ଯାଇଥିଲା। ତ ରଫଲି ଆମେ କହିପାରିବା କି ଆମ କଲେଜରେ ଯେତିକି ପିଲା ପଢ଼ୁଥିଲେ, ସମସ୍ତେ ମ୍ୟାଟ୍ରିକ୍ରେ 78% କିମ୍ବା ତାଠୁ ଅଧିକ ମାର୍କ ରଖି ଆସିଥିଲେ। ଏବେ ଯଦି ଗୋଟେ ପିଲା ମ୍ୟାଟ୍ରିକ୍ରେ 78% ରଖୁଛି, ତ ଅବଭିୟସଲି ଆମେ ଏଇଆ ଭାବିବା କି ପ୍ଲସ୍ ଟୁରେ ବି ତା'ର 60% ଏବଭ୍ ତ ଯେମିତି ହେଲେ ବି ଆସିବ। ତା ମାନେ କ'ଣ ତୁମେ ଭାବୁଛ ଆମ କଲେଜର ସବୁ ପିଲା ପ୍ଲସ୍ ଟୁରେ ଫାର୍ଷ୍ଟ ଡିଭିଜନ୍ ପାଇଥିବେ, ଏ ଭାବୁଛ ନା? କିନ୍ତୁ ଆକ୍ଚୁଆଲି କ'ଣ ହେଇଥିଲା ଜାଣିଛ? ସମସ୍ତେ ଫାର୍ଷ୍ଟ ଡିଭିଜନ୍ ପାଇବା କଥା ତ ବହୁତ ଦୂର, ବହୁତ ସାରା ପିଲା ଫେଲ୍ ବି ହେଇଥିଲେ। ସୋ ୟାର ମିନିଂ ଏଇଆ କି ଯଦି ଆମେ କମ୍ ମାର୍କ ରଖିଛେ ଆଉ ଏଇଆ ଭାବିଦେବା କି ଆମେ ସାଇନ୍ସ ନେଇପାରିବାନି, ସେଇଟା ଭୁଲ କଥା। ଆଉ ଯଦି ଆମେ ଅଧିକ ମାର୍କ ରଖିକି ଭାବି ଦେଉଛେ କି ହଁ, ମାର୍କ ଏତେ ବଢ଼ିଆ ଅଛି, ସାଇନ୍ସ ନେଲେ ଆମର ବଢ଼ିଆ ହେବ, ସେଇଟା ବି ଭୁଲ କଥା। ମୋଟାମୋଟି କହିବାକୁ ଗଲେ ଏଇ ଯେଉଁ ଆମର ମାର୍କ ମିଳିଛି, ମ୍ୟାଟ୍ରିକ୍ରେ ଯେଉଁ ମାର୍କ ମିଳିଛି, ସେଇଟା ଆମ ପାଇଁ କେବଳ ଗୋଟେ କାଗଜ ପିସ୍, ତା ଛଡ଼ା ଆଉ କିଛି ବି ନୁହଁ। ସେଥିରୁ ଆମେ ଆମ ଫ୍ୟୁଚର୍କୁ ଡିସାଇଡ଼୍ କରିପାରିବାନି। ତ ଏବେ ତୁମେମାନେ ପଚାରିବ କି ଭାଇ ତ କହିଲେ ଆମର ଯେଉଁ ମ୍ୟାଟ୍ରିକ୍ ମାର୍କ ମିଳିଛି ସେଥିରୁ ଆମେ କିଛି ଡିସାଇଡ଼୍ କରିପାରିବାନି, ତାହେଲେ କେଉଁ ଦୁଇଟା ସବଜେକ୍ଟରୁ ଜାଣିବା, କେଉଁ ଦୁଇଟା ସବଜେକ୍ଟର ମାର୍କ ଦେଖି ଜାଣିବା କି ପ୍ଲସ୍ ଟୁରେ ସାଇନ୍ସ ନେବା ଠିକ୍ ନା ଭୁଲ? ତ ଦେଖ ପିଲେ, ଏଇ ଯେଉଁ ଦୁଇଟା ସବଜେକ୍ଟ ମୁଁ କହିବି, ଏଇ ଦୁଇଟା ସବଜେକ୍ଟର କୌଣସି ବି ଏକ୍ଜାମ୍ ଆଜି ଯାଏଁ ହେଇନି। ତ ଏଇ ଦୁଇଟା ସବଜେକ୍ଟର ଇଭାଲୁଏସନ୍ ତୁମକୁ ନିଜେ ନିଜ ପାଇଁ କରିବାକୁ ପଡ଼ିବ। ଏ ମାର୍କଟା ତୁମକୁ ଆଉ କେହି ଦେବେନି, ତୁମକୁ ନିଜେ ଚିନ୍ତା କରିବାକୁ ପଡ଼ିବ କି ତୁମେ ଏଇ ଦୁଇଟା ସବଜେକ୍ଟରେ କେତେ ଷ୍ଟ୍ରଙ୍ଗ ଅଛ। ତ ଫାର୍ଷ୍ଟ ସବଜେକ୍ଟ ହେଲା, ଏଇଠୁ ମନ ଦେଇକି ଶୁଣ, କାହିଁକିନା ଏବେଠୁ ମୁଁ କହିବାକୁ ଯାଉଛି ସେଇ ଦୁଇଟା ସବଜେକ୍ଟ କ'ଣ, ଯେଉଁ ଦୁଇଟା ସବଜେକ୍ଟରୁ କି ଆମେ ଆମର ଫ୍ୟୁଚରଟାକୁ ଡିସାଇଡ଼୍ କରିପାରିବା, ମାନେ ପ୍ଲସ୍ ଟୁରେ ସାଇନ୍ସ ନେବା ନା ନାହିଁ ସେଇଟା ଡିସାଇଡ଼୍ କରିପାରିବା। ତ ଫାର୍ଷ୍ଟ ସବଜେକ୍ଟ ହେଉଛି ତୁମର ମ୍ୟାଥମେଟିକାଲ୍ ସ୍କିଲ୍। ଦେଖ, ଏଇଠି କନଫ୍ୟୁଜନ୍ ହେବନି, ମୁଁ ଏଠି ତୁମର ମ୍ୟାଥମେଟିକ୍ସ ମାର୍କ କଥା କହୁନି। ତୁମର ବୋର୍ଡ଼ରେ ମ୍ୟାଥମେଟିକ୍ସରେ 90 ଅଛି କି 95 ଅଛି କି 100 ଅଛି ସେଇଟା ଜାଣିବା ଦରକାର ନାହିଁ। ତୁମର ମ୍ୟାଥମେଟିକ୍ସରେ ସ୍କିଲ୍ କେତେ ଅଛି ସେଇଟା ତୁମକୁ ଦେଖିବାକୁ ପଡ଼ିବ। ଏକ୍ଜାମ୍ରେ ମ୍ୟାଥରେ ମାର୍କ ରଖିବା ବେଶୀ ବଡ଼ କଥା ନୁହଁ। ଯଦି ଗୋଟେ ପିଲାକୁ ସବୁ ପୁରା ବୁକ୍ର ଯେତେ କୋଶ୍ଚିନ୍ ଅଛି ସବୁର ସଲ୍ୟୁସନ୍ ଦିଆହେଇଯିବ ଆଉ ତାକୁ କୁହାହେବ କି ତୁ 2 ମାସ ବସିକି ସବୁ ସଲ୍ୟୁସନ୍ ପ୍ରାକ୍ଟିସ୍ କର, ଯଦି 2 ମାସ ସେ ବଢ଼ିଆ ସେ ପ୍ରାକ୍ଟିସ୍ କରିଦେଲା ତ ତା'ର ମ୍ୟାଥରେ 100ରୁ 100 ଆରାମସେ ରହିଯିବ। ସେଇଟା ମ୍ୟାଥମେଟିକାଲ୍ ସ୍କିଲ୍ ନୁହଁ। ସେଇଠି ତୁମେ ମ୍ୟାଥରେ ଭଲ ମାର୍କ ରଖିଦେଲ, କିନ୍ତୁ ମ୍ୟାଥମେଟିକାଲ୍ ସ୍କିଲ୍ ମାନେ କ'ଣ? ତୁମ ଏବେ ନିଜେ ଚିନ୍ତା କର କି ମ୍ୟାଥମେଟିକ୍ସରେ ତୁମ କନସେପ୍ଟ କେତେ ଷ୍ଟ୍ରଙ୍ଗ ଅଛି। କ୍ଲାସ୍ 1ରୁ ଷ୍ଟାର୍ଟ କରିକି କ୍ଲାସ୍ 10 ଯାଏଁ ଯେତିକି ମ୍ୟାଥମେଟିକ୍ସ ତୁମକୁ ପଢ଼ା ହେଇଛି ତାର ସବୁ କନସେପ୍ଟ ତୁମେ ପୁରା କ୍ଲିଅର୍ ଅଛ କି? ଧରିନିଅ ତୁମକୁ ଗୋଟେ ନୂଆ ମ୍ୟାଥମେଟିକ୍ସ କୋଶ୍ଚିନ୍ ଦିଆହେଲା, ଫର୍ ଏକ୍ଜାମ୍ପଲ୍ କ୍ଲାସ୍ 10ର ଗୋଟେ କୋଶ୍ଚିନ୍ ତୁମେ ଦେଖିଲ, ତ ସେଇ କୋଶ୍ଚିନ୍କୁ କରିବା ପାଇଁ ତୁମେ ତୁମ ସାର୍ଙ୍କର ହେଲ୍ପ ନିଅ ନା କେଉଁ ବହିରୁ ଦେଖିକି ତା ଆନ୍ସର୍ କର ନା ନିଜେ ଟ୍ରାଏ କର ସେ କୋଶ୍ଚିନ୍ କରିବା ପାଇଁ? ଯଦି ଏମିତି ହୁଏ କି ତୁମ ପାଖକୁ ଯେତେବେଳେ ଗୋଟେ ମ୍ୟାଥର ନୂଆ କୋଶ୍ଚିନ୍ ଆସେ ତୁମେ ଆଉ କାହାର ହେଲ୍ପ ନିଅନି, ତୁମେ ଚିନ୍ତା କର କି ଏଇ କୋଶ୍ଚିନ୍ର କେଉଁ କେଉଁ କନସେପ୍ଟ ମୁଁ ପଢ଼ିଛି, ସେଇ କନସେପ୍ଟକୁ ଆପ୍ଲାଏ କରିକି ନିଜେ ସେ କୋଶ୍ଚିନ୍ ସଲ୍ଭ କରିବାକୁ ଟ୍ରାଏ କର, ତାହେଲେ ଜାଣ କି ତୁମର ମ୍ୟାଥମେଟିକ୍ସ ସ୍କିଲ୍ ଭଲ ଅଛି। ଆଉ ଯଦି ତୁମେ ଆଗକୁ +2 ସାଇନ୍ସ ନେବାକୁ ଚାହୁଁଛ ତାହେଲେ ବହୁତ ଇମ୍ପୋର୍ଟାଣ୍ଟ ହେଲା କି ତୁମର ମ୍ୟାଥମେଟିକାଲ୍ ସ୍କିଲ୍ଟା ଠିକ୍ ଥିବା ଦରକାର। ମୁଁ ଆଉ ଥରେ କହୁଛି, ଏଠି ମ୍ୟାଥମେଟିକାଲ୍ ସ୍କିଲ୍ କହିଲେ ମ୍ୟାଥମେଟିକ୍ସରେ କେତେ ମାର୍କ ମିଳୁଛି ସେଇଟା ନୁହଁ, ମ୍ୟାଥମେଟିକ୍ସରେ ତୁମ କନସେପ୍ଟ କେତେ କ୍ଲିଅର୍ ଅଛି ଆଉ ତୁମେ କେତେ ଭଲ କୋଶ୍ଚିନ୍ ମ୍ୟାଥମେଟିକ୍ସର ସଲ୍ଭ କରିପାରୁଛ, ସେଇଥିରୁ ଜଣାପଡ଼ିବ ତୁମ ମ୍ୟାଥମେଟିକାଲ୍ ସ୍କିଲ୍। ତ ଏବେ ତୁମେ ନିଜେ ଚିନ୍ତା କର ତୁମର ମ୍ୟାଥମେଟିକାଲ୍ ସ୍କିଲ୍ କେତେ ଭଲ ଅଛି। ଏଇଠି ତୁମ ମନରେ ଆଉ ଗୋଟେ କୋଶ୍ଚିନ୍ ଆସୁଥିବ କି ଆମେ ତ +2 ସାଇନ୍ସ ବିଷୟରେ ଡିସ୍କସ୍ କରୁଛେ, କିନ୍ତୁ ମୁଁ ଏଠି ସାଇନ୍ସର ସ୍କିଲ୍ କଥା କହିଲିନି। ମୁଁ ତୁମକୁ କହିଲିନି କି ସାଇନ୍ସର କନସେପ୍ଟ କ୍ଲିଅର୍ ଥିବା ଦରକାର, ମୁଁ କହିଲି କି ମ୍ୟାଥମେଟିକ୍ସର କନସେପ୍ଟ ପୁରା କ୍ଲିଅର୍ ଥିବା ଦରକାର। ଏମିତି କ'ଣ ପାଇଁ? ତ ଏଠି ସାଇନ୍ସକୁ ବେଶୀ ଇମ୍ପୋର୍ଟାନ୍ସ ନ ଦେଇକି ମ୍ୟାଥମେଟିକ୍ସକୁ କାହିଁ ବେଶୀ ଇମ୍ପୋର୍ଟାନ୍ସ ଦେଲି, ଏଇଟା ମୁଁ ଭିଡ଼ିଓ ଲାଷ୍ଟକୁ କହିବି। କିନ୍ତୁ ଫାଷ୍ଟ ମୁଁ କହିଦେଉଛି କି ଏ ଯେଉଁ ସେକେଣ୍ଡ ସବଜେକ୍ଟଟା କ'ଣ। ଫାଷ୍ଟଟା ତ ଆମେ ଜାଣିଗଲେ କି ମ୍ୟାଥମେଟିକାଲ୍ ସ୍କିଲ୍ ଆମର ଭଲ ଥିବା ଦରକାର। ସେକେଣ୍ଡଟା କ'ଣ? ତ ସେକେଣ୍ଡ ଜିନିଷଟା ହେଉଛି ତୁମର ଷ୍ଟଡି ପ୍ରତି ଡେଡିକେସନ୍। ଦେଖ, ଯଦି ତୁମେ ପ୍ଲସ୍ ଟୁରେ ସାଇନ୍ସ ନିଅ ତ ତୁମକୁ ଏଇ ନେକ୍ସଟ 2 ବର୍ଷ ବା ଯଦି ତାପରେ ପୁଣି ଏଣ୍ଟ୍ରାନ୍ସ ପାଇଁ ଡ୍ରପ୍ କରୁଛ ତାହେଲେ 3 ବର୍ଷ କିମ୍ବା 4 ବର୍ଷ, ତ ଏଇ 2ରୁ 4 ବର୍ଷ ପୁରା ତୁମକୁ ସବୁକିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ତୁମ ଫ୍ୟାମିଲି ଫଙ୍କସନ୍ ବନ୍ଦ, ବନ୍ଦ ମାନେ ତୁମେ କିଛି ଆଟେଣ୍ଡ କରିପାରିବନି, ଟିଭି ଦେଖିବାକୁ ଭଲ ଲାଗେ ଟିଭି ଦେଖିପାରିବନି, ଗେମ୍ ଖେଳିପାରିବନି, କୌଣସି ସାଙ୍ଗଙ୍କ ସହ ଫୋନ୍ରେ ଚାଟିଂ କରିପାରିବନି ବା ଫୋନ୍ରେ ଆଉ କିଛି ବି ସୋସିଆଲ୍ ମିଡ଼ିଆ ୟୁଜ୍ କରିପାରିବନି। ଏସବୁ ଡିଷ୍ଟ୍ରାକ୍ସନ୍ ବନ୍ଦ କରିବାକୁ ପଡ଼ିବ, କେବଳ ପୁରା ଫୋକସ୍ କରିବାକୁ ପଡ଼ିବ ନିଜର ଷ୍ଟଡି ପ୍ରତି। ମାନେ ଏଇ 2ରୁ 4 ବର୍ଷ ଭିତରେ ଯେମିତିକି ତୁମ ଲାଇଫ୍ରେ ଷ୍ଟଡି ଛଡ଼ା ଆଉ କିଛି ବି ନାହିଁ, ଏଇ ଟାଇପ୍ର ଡେଡିକେସନ୍ ଯଦି ତୁମ ଭିତରେ ଦେଖାହେଉଛି ତାହେଲେ ଜାଣ ତୁମେ +2 ସାଇନ୍ସ ଭଲ କରିପାରିବ।
ଆଉ ଫାର୍ଷ୍ଟ ପଏଣ୍ଟ ଟୁ ସେକେଣ୍ଡ ପଏଣ୍ଟଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ଯଦି ବି ତୁମର ମ୍ୟାଥମେଟିକାଲ ସ୍କିଲ୍ ଟିକେ କମ୍ ଅଛି, ତାହେଲେ ତୁମେ ଚାହିଁଲେ ସେଇଟା ବଢ଼େଇ ଦେଇପାରିବ। ନେକ୍ସଟ 2-3 ମାସ ଟିକେ ଭଲସେ ପ୍ରାକ୍ଟିସ୍ କରିକି ସେଇଟାକୁ ଟିକେ ଡେଭଲପ୍ କରିପାରିବ। କିନ୍ତୁ ଏଇ ଜିନିଷଟା ଯଦି ତୁମ ପାଖରେ ନାହିଁ, ମାନେ ପାଠ ପ୍ରତି ତୁମକୁ ପୁରା ଡେଡିକେସନ୍ ନାହିଁ, ତାହେଲେ +2 ସାଇନ୍ସ ପଢ଼ିବା ତୁମ ପାଇଁ ବହୁତ ରିସ୍କି ହେବ। ତୁମେ ଭାବୁଥିବ କି ହଁ, ମୁଁ ସେମିତି ଟିଭି ଦେଖି ଖେଳିକି ମ୍ୟାଟ୍ରିକରେ ତ ବଢ଼ିଆ ମାର୍କ ରଖିଦେଲି, +2 ସାଇନ୍ସରେ କ'ଣ ପାଇଁ ମାର୍କ ରଖିପାରିବିନି? କିନ୍ତୁ ପିଲେ, ସେମିତି ଜମା ବି ଭାବନି। ତୁମର ବୋର୍ଡ଼ ଏକ୍ଜାମ୍ରେ ଯେଉଁ ଟାଇପ୍ର ତୁମର ସିଷ୍ଟମ୍ ଅଛି ଆଉ +2 ସାଇନ୍ସର ଯେଉଁ ଟାଇପ୍ର ସିଷ୍ଟମ୍ ଅଛି, ତା ଭିତରେ ଆର୍ଥ ହେଭେନ୍ ଡିଫରେନ୍ସ। ତ ଯଦି ତୁମେ ଏବେ ଆରାମସେ ପାଠ ପଢ଼ିକି 10thରେ ବଢ଼ିଆ ମାର୍କ ରଖିଦେଉଛ, ତାର ମିନିଂ ନୁହଁ କି ତୁମେ +2 ସାଇନ୍ସ ନେଇକି ବି ବଢ଼ିଆ ମାର୍କ ରଖିପାରିବ। ମୁଁ ଏବେ ଟିକେ ଆଗରୁ ହିଁ ଏକ୍ଜାମ୍ପଲ୍ ଦେଉଥିଲି ନା, ଆମ କଲେଜରେ ଯେତେ ପିଲା ଆସିଥିଲେ ସବୁ 78ରୁ ଏବୋଭ ମାର୍କ ରଖି ଆସିଥିଲେ 10thରେ, ତଥାପି ତାଙ୍କ ଭିତରୁ ପିଲା ଫେଲ୍ ହେଲେ ନା ନାହିଁ? ତ ସେମାନେ ଏଇ ପଏଣ୍ଟଟାକୁ ହିଁ ଠିକ୍ସେ ଷ୍ଟଡି କରିନଥିଲେ, ସେଇଥିପାଇଁ ହିଁ ସେମାନେ +2ରେ ଫେଲ୍ ହେଇଗଲେ। ତ ଏବେ ତୁମେ ନିଜେ ଚିନ୍ତା କର କି ତୁମେ ପାଠକୁ ନେଇକି କେତେ ଡେଡିକେଟେଡ଼ ଅଛ। କ'ଣ ତୁମକୁ ଲାଗୁଛି କି ହଁ, ମୁଁ ଦିନ ଭିତରେ ପାଖାପାଖି 14ରୁ 16 ଘଣ୍ଟା ପରିଶ୍ରମ କରିବା ପାଇଁ ପୁରା ରେଡ଼ି ଅଛି, ମୁଁ ପାଠ ଛଡ଼ା ଆଉ ଯେତେ ବି ସବୁ ଅଲଗା ଜିନିଷ ଅଛି ସବୁକିଛି ମୁଁ 2 ବର୍ଷ ଯାଏଁ ଛାଡ଼ି ଦେଇପାରିବି? ଯଦି ସେତିକି ଡେଡିକେସନ୍ ନିଜ ଭିତରେ ଅଛି, ତାହେଲେ ସାଇନ୍ସ ନିଅ। ହଁ, ଏଇଠି ଆଉ ଗୋଟେ କଥା ବି ମୁଁ କହିଦେଉଛି କି ଯେଉଁ ପିଲାମାନେ ଭାବୁଛନ୍ତି କି ନାଇଁ, ସେମାନେ ଏତେ ଡେଡିକେସନ୍ ଦେଇପାରିବେନି, ତ ସେ ପିଲାମାନେ ଗଧ ନୁହଁ କି ଖରାପ ନୁହଁ। ଏମିତି ବହୁତ ସାରା ପିଲା ଅଛନ୍ତି ଦୁନିଆରେ ଯେଉଁମାନେ କି ଷ୍ଟଡ଼ିରେ ଏତେ ଷ୍ଟ୍ରଙ୍ଗ ନଥାନ୍ତି। ସେମାନେ 2-3 ଘଣ୍ଟା ପାଠ ପଢ଼ିବେ, ତାପରେ ଆଉ ପାଠ ପଢ଼ିବେନି। ତ ସେମାନେ ଖରାପ ନୁହଁ, ତାଙ୍କର ଆଉ କିଛି ସ୍କିଲ୍ ଥିବ। ତ ଯଦି ତୁମକୁ ଲାଗୁଛି ତୁମେ ସେଇ ଟାଇପ୍ର କିଛି କରିପାରିବ, ମାନେ ପାଠ ପ୍ରତି ଏତେ ଡେଡିକେସନ୍ ନାହିଁ କିନ୍ତୁ ତୁମର ଅଲଗା ଗୋଟେ କିଛି ସ୍କିଲ୍ ଅଛି ଆଉ ସେଇ ସ୍କିଲ୍କୁ ନେଇକି ତୁମେ ଆଗକୁ କିଛି ଗୋଟେ କରିବ ବୋଲି ଭାବିଛ, ତ ସେ ଜାଗାରେ ତୁମେ +2 ସାଇନ୍ସ ନିଅନି, ବେଟର୍ ହେବ ତୁମେ ଏମିତି କିଛି ଗୋଟେ ସବଜେକ୍ଟ ନିଅ ଯେଉଁଥିରେ କି ତୁମକୁ କମ୍ ଟାଇମ୍ ଦେବାକୁ ପଡ଼ିବ। ଯଦି ତୁମେ ସାଇନ୍ସ ନେଉଛ, ତାହେଲେ ତୁମକୁ ଯାହା ହେଲେ ବି ଦିନର ପ୍ରାୟ ସବୁ ଟାଇମ୍ ସେଇଥିରେ ଲଗେଇବାକୁ ପଡ଼ିବ। ତ ତୁମେ ଯେଉଁ ସ୍କିଲ୍ ବିଷୟରେ ଚିନ୍ତା କରୁଛ ସେଇଟାକୁ ତୁମେ ଫୁଲଫିଲ୍ କରିପାରିବନି ନା। ତ ଯଦି ତୁମର ଆଉ କେଉଁ ସ୍କିଲ୍ରେ ଇଣ୍ଟରେଷ୍ଟ ଅଛି ବା ଆଉ କିଛି କାମରେ ଇଣ୍ଟରେଷ୍ଟ ଅଛି, ତ ତୁମେ କ'ଣ କରିବ? ସାଇନ୍ସ ଛଡ଼ା ଏମିତି ଗୋଟେ ଷ୍ଟ୍ରିମ୍ ନେବ, ସାଇନ୍ସ ନେବନି, ଆଉ କିଛି ଗୋଟେ ଷ୍ଟ୍ରିମ୍ ନେବ ଯେଉଁଟାକି ମାନେ ସେଥିରେ କମ୍ ଟାଇମ୍ ଦେବାକୁ ପଡ଼ିବ, ଆଉ ସେଇଠୁ ଯେଉଁ ଟାଇମ୍ ବଳିବ ସେ ଟାଇମ୍କୁ ୟୁଜ୍ କରିକି ତୁମେ ତୁମ ସ୍କିଲ୍କୁ ବି ଡେଭଲପ୍ କରିପାରିବ। କିନ୍ତୁ କେହି ବି ଏକଥା ଭାବିବନି କି ଯେଉଁ ପିଲା ସାଇନ୍ସ ନେଉଛନ୍ତି ସେଇ ପିଲା ହିଁ ଭଲ ପିଲା, ସେଇ ପିଲା ଭଲ ପାଠ ପଢ଼ିବେ, ଆଉ ଯେଉଁମାନେ ସାଇନ୍ସ ନେଉନାହାନ୍ତି ସେମାନେ ତ ଡେଡିକେଟେଡ଼ ନୁହଁ, ସେମାନେ ସବୁ ମୂର୍ଖ ପିଲା, ଗଧ ପିଲା। ନାଇଁ, ସେଇ କନସେପ୍ଟଟା ବି ମୁଣ୍ଡରୁ ବାହାର କରିବାକୁ ପଡ଼ିବ। ତ ଓଭରଅଲ୍ କହିବାକୁ ଗଲେ ଆମେ ଦୁଇଟା ଜିନିଷ ହିଁ ଦେଖିବା। ଫାର୍ଷ୍ଟ ହେଲା ଆମର ମ୍ୟାଥମେଟିକାଲ ସ୍କିଲ୍ କେମିତି ଅଛି, ସେକେଣ୍ଡ କଥା ହେଲା ଆମର ଷ୍ଟଡି ପ୍ରତି ଡେଡିକେସନ୍ ଅଛି ନା ନାହିଁ। ଯଦି ତୁମକୁ ଲାଗୁଛି କି ଏଇ ଦୁଇଟା ଜିନିଷ ତୁମ ପାଖରେ ବଢ଼ିଆ ସେ ଅଛି, ତାହେଲେ ତୁମେ ଆରାମସେ +2 ସାଇନ୍ସ ନିଅ, କିଛି ବି ପ୍ରୋବ୍ଲେମ୍ ହେବନି, ଏ ବିଶ୍ୱାସ ମୁଁ ଦେଉଛି। ତୁମର 10thରେ ପଛେ 40% ଥାଉ, କିନ୍ତୁ ଏଇ ଦୁଇଟା ଜିନିଷରେ ତୁମେ ଭଲ ଅଛ, ତାହେଲେ ବି ତୁମେ +2 ସାଇନ୍ସରେ ବଢ଼ିଆ କରିବ। କିନ୍ତୁ ଯଦି ଏଇ ଦୁଇଟା ଜିନିଷ ନାହିଁ, ତ ତୁମେ ସାଇନ୍ସ ଯଦି ନେବ ତାହେଲେ ଆଗକୁ ତୁମକୁ ପ୍ରୋବ୍ଲେମ୍ ହେଇପାରେ। ଏଇଠି ତୁମେ ବିଲକୁଲ ବି ଭାବିବନି କି ସାଇନ୍ସ ନ ନେଲେ ମୋତେ ପିଲା ଗଧ କହିବେ, ଆମ ଫ୍ୟାମିଲିରେ ମୋତେ ସମସ୍ତେ ଖରାପ ଭାବିବେ ବୋଲି। ତୁମେ ଯଦି ଏବେ ସାଇନ୍ସ ନିଅ ଆଉ ତୁମର ତାପରେ +2ରେ ଫେଲ୍ ହେଇଯିବ, ସେତେବେଳେ ଭଲ ହେବ କି? ତାଠୁ ବେଟର୍ ହେବ ତୁମେ ଯେଉଁ ସ୍କିଲ୍ରେ ଇଣ୍ଟରେଷ୍ଟେଡ଼ ଅଛ ବା ଯେଉଁ ସବଜେକ୍ଟ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ ସେଇ ସବଜେକ୍ଟରେ ଆଗକୁ ପଢ଼। +2 ସାଇନ୍ସ ପଢ଼ିବା ପାଇଁ କେଉଁ ଦୁଇଟା ଜିନିଷ ଦରକାର ସେଇଟା ତ ଏବେ ଆମେ ଜାଣିଗଲେ। ଏବେ ଆମେ ଯିବା ସେ ଯେଉଁ ଫାର୍ଷ୍ଟ ପଏଣ୍ଟଟା ମୁଁ କହିଥିଲି କି ତୁମର ମ୍ୟାଥମେଟିକ୍ସର ପୁରା କନସେପ୍ଟ କ୍ଲିୟର ଥିବା ଦରକାର, ତୁମେ ପୁରା ଷ୍ଟ୍ରଙ୍ଗ ଥିବା ଦରକାର। ତ ମୁଁ ସାଇନ୍ସ ନ କହିକି ମ୍ୟାଥମେଟିକ୍ସ କ'ଣ ପାଇଁ କହିଲି? ତ ଦେଖ ପିଲେ, +2 ସାଇନ୍ସରେ ତୁମେ ଯାହା ବି ପଢ଼ିବ, ଯେଉଁ ସବୁ ସବଜେକ୍ଟ ପଢ଼ିବ, ତାର ବେସିକ୍ଟା ହେଉଛି ମ୍ୟାଥମେଟିକ୍ସ। ମାନେ ଏମିତି କହିପାରିବ, ଯଦି ସାଇନ୍ସ ତୁମର ଗୋଟେ ବିଲ୍ଡିଂ ହୁଏ, ତ ବିଲ୍ଡିଂର ଯେଉଁ ତଳେ ଫାଉଣ୍ଡେସନ୍ ଦିଆ ହୁଏ, ମାଟି ଖୋଳିକି ଯେଉଁ ଫାଉଣ୍ଡେସନ୍ଟା ଦିଅନ୍ତି, ସେଇ ଫାଉଣ୍ଡେସନ୍ଟା ହେଉଛି ମ୍ୟାଥମେଟିକ୍ସ। ଯଦି ମ୍ୟାଥମେଟିକ୍ସ ଷ୍ଟ୍ରଙ୍ଗ ଅଛି ତୁମର, ତାର ମିନିଂ ହେଲା ବିଲ୍ଡିଂର ଫାଉଣ୍ଡେସନ୍ଟା ଷ୍ଟ୍ରଙ୍ଗ ଅଛି, ତ ତା ଉପରେ ଯେତେ ମହଲା ବିଲ୍ଡିଂ ତିଆରି କଲେ ବି କିଛି ପ୍ରୋବ୍ଲେମ୍ ହେବନି। ସାଇନ୍ସର ତିନିଟା ମେନ୍ ସବଜେକ୍ଟ ହେଉଛି ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ। ଯଦି ମ୍ୟାଥମେଟିକ୍ସ ତୁମର ଭଲ ହେଉଛି, ତାହେଲେ ତା ପଛକୁ ପଛ ଫିଜିକ୍ସ ଆଉ କେମିଷ୍ଟ୍ରି ମନକୁ ମନ ବି ଭଲ ହେଇଯିବ। ତ ଏଇଠି କିଛି ପିଲା ଏଇ କୋଶ୍ଚିନ୍ କରିବେ କି ଆମର 10th ଯାଏଁ ଆମେ ଯେଉଁ ସାଇନ୍ସ ପଢ଼ିଛୁ, ମାନେ 9 10thରେ ଯେଉଁ SCP କିମ୍ବା SCL ଆମର ପଢ଼ା ହେଉଥିଲା, ଆମକୁ ସେ ଦୁଇଟା ସବଜେକ୍ଟ ଏତେ ଭଲ ଲାଗୁନି, ଆମେ ସେଇଟା ଠିକ୍ସେ ବୁଝିପାରୁନୁ, ତ ଆମର ସେ ଦୁଇଟା ସବଜେକ୍ଟ ପ୍ରତି ଇଣ୍ଟରେଷ୍ଟ ଆସୁନି, ସେଥିପାଇଁ ଆମେ ଚାହୁଁଛୁ କି ଆର୍ଟ୍ସ କିମ୍ବା କମର୍ସ ନେବୁ। ତ ସେଇମାନଙ୍କ ଉଦ୍ଦେଶ୍ୟରେ ମୁଁ କହୁଛି, ଗୋଟେ ସବଜେକ୍ଟ ଆମକୁ ଭଲ ଲାଗୁନି ମାନେ ତାର ମିନିଂ ହେଲା ଆମେ ସେଇଟା ଠିକ୍ସେ ବୁଝିନେ। ଯଦି ସେଇଟା ଠିକ୍ସେ ବୁଝିଯିବା, ତାପରେ ତା ଉପରେ ଇଣ୍ଟରେଷ୍ଟ ଆସିବ। ଫର୍ ଏକ୍ଜାମ୍ପଲ୍ ଧରିନିଅ ତୁମେ ଏବେ ଗୋଟେ ଗେମ୍ ଖେଳୁଛ, ଏବେ ଧର ସେ ଗେମ୍ର କିଛି ନୂଆ ଫିଚର୍ ଆସିଗଲା, ଯେଉଁଟାକି ତୁମେ ଜାଣିପାରିଲନି କି କେଉଁ ବଟନ୍ ପ୍ରେସ୍ କଲେ ସେ ଗେମ୍ଟା କେମିତି ଅପରେଟ୍ ହେବ, ତ ତାହେଲେ କ'ଣ ସେ ଗେମ୍ ଖେଳିବାକୁ ତୁମକୁ ଭଲ ଲାଗିବ କି? ଯେତେବେଳେ ଜାଣିଯିବ କି ଏଇ ଗେମ୍ଟା କେମିତି ଖେଳାଯାଏ, ତାହେଲେ ସେଇଟା ଖେଳିବା ଭଲ ଲାଗିବ। ଠିକ୍ ସେମିତି SCP ଆଉ SCL ତୁମେ ଏଯାଏଁ ଠିକ୍ସେ ବୁଝିନ, ସ୍କୁଲରେ ମେ ବି ତୁମକୁ ଠିକ୍ସେ ଗାଇଡ଼ାନ୍ସ ମିଳିନି କିମ୍ବା ଆଉ କିଛି ପ୍ରୋବ୍ଲେମ୍ ହେଇଛି ଯେଉଁଥିପାଇଁ କି ତୁମେ ଠିକ୍ସେ ସେଇଟା ବୁଝିନ ଆଉ ସେଇଥିପାଇଁ ତୁମର ଇଣ୍ଟରେଷ୍ଟ ଆସୁନି। ଏବେ ଦେଖ, ଯଦି ତୁମର ମ୍ୟାଥମେଟିକାଲ୍ ସ୍କିଲ୍ ବଢ଼ିଆ ଅଛି ଆଉ ପାଠ ପ୍ରତି ବି ବଢ଼ିଆ ଡେଡିକେସନ୍ ଅଛି, ମାନେ ସେଇ ଦୁଇଟା ପଏଣ୍ଟ ତୁମେ ଫୁଲଫିଲ୍ କରିଦେଉଛ, କିନ୍ତୁ ସାଇନ୍ସରେ ତୁମର ଏତେ ଷ୍ଟ୍ରେଙ୍ଗଥ୍ ନାହିଁ, ମାନେ SCL SCP ତୁମର ଭଲ ହେଉନି, କିଛି ବି ପ୍ରୋବ୍ଲେମ୍ ହେବନି। କ'ଣ ପାଇଁ ନା ଯଦି ପ୍ଲସ୍ ଟୁରେ ତୁମେ କିଛି ଭଲ ଟିଚରଙ୍କ ପାଖରେ ପଢ଼ିଗଲ, ତାହେଲେ ବି ତୁମର ସେଇ ଯେଉଁ SCL ଆଉ SCP ଏଇ ଦୁଇଟା ଜିନିଷ କ୍ଲିୟର୍ ହେଇଯିବ। କିନ୍ତୁ କଣ୍ଡିସନ୍ ହେଲା ସେଇ ଦୁଇଟା ପଏଣ୍ଟ ତୁମ ପାଖରେ ଥିବା ଦରକାର, ସେଇ ଦୁଇଟା ନଥିବ କିଛି ହେବନି। ମୁଁ ଏବେ ମୋ ଏକ୍ଜାମ୍ପଲ୍ ଦେଉଛି। ମୁଁ ଟେନ୍ଥରେ ଦେଖ ମୋର ବଢ଼ିଆ ପରସେଣ୍ଟ ଥିଲା, କିନ୍ତୁ SCL ଆଉ SCP ସେଇ ଯେଉଁ 100 ମାର୍କର ଏକ୍ଜାମ୍ ଦେଇଥିଲି, ମୁଁ ଆଜି ଖୋଲିକି କହୁଛି ଗୋଟେ କଥା ସମସ୍ତଙ୍କ ଆଗରେ, ମେ ବି ମୋର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ଏବେ ସେମାନେ ଖରାପ ଭାବିବେ ମୋତେ, କିନ୍ତୁ ଏଇଟା ହେଲା ସତ। ସେ ଯେଉଁ SCL ଆଉ SCP ମୁଁ ପୁରାପୁରି ସେ ଦୁଇଟାକ ବହି ଘୋଷିକି ଯାଇଥିଲି, ଗୋଟେ ବି ଲାଇନ୍ ସେଥିରୁ ବୁଝିନଥିଲି। ତୁମେ ଏବେ ଭାବୁଥିବ ଇଏ ସାଇନ୍ସ ପାଠକୁ ଘୋଷିକି ଯାଉଛି ମାନେ ତ ଇଏ ଗୋଟେ ମୂର୍ଖ ପିଲା ହେଇଥିବ। ହଁ, ମୁଁ ମାନୁଛି ଏ କଥା, ଟେନ୍ଥ ବେଳେ ସାଇନ୍ସରେ ମୁଁ ବହୁତ ହି ମୂର୍ଖ ଥିଲି, କିନ୍ତୁ ମୋର ମ୍ୟାଥମେଟିକାଲ୍ ସ୍କିଲ୍ ଠିକ୍ଠାକ୍ ଥିଲା। ତ ପ୍ଲସ୍ ଟୁରେ ମୁଁ ଯେଉଁ କୋଚିଂକୁ ଗଲି, ସେ କୋଚିଂରେ ଯେଉଁ ସାର୍ ମ୍ୟାଡ଼ାମ୍ ସବୁ ପଢ଼ଉଥିଲେ ସେମାନେ ବଢ଼ିଆ ପଢ଼ଉଥିଲେ। ସେ ଫିଜିକ୍ସ ସାର୍, ଆମର କେମିଷ୍ଟ୍ରି ସାର୍ ଆଉ ମ୍ୟାଥମେଟିକ୍ସ ମ୍ୟାଡ଼ାମ୍, ସେ ତିନି ଜଣ ଯାକ ବହୁତ ହି ବଢ଼ିଆ ପଢ଼ଉଥିଲେ। ତ ସେଇଥିପାଇଁ ଫିଜିକ୍ସ ଆଉ କେମିଷ୍ଟ୍ରିରେ ମୋତେ ତା ଉପରେ ଇଣ୍ଟରେଷ୍ଟ ଆସିଗଲା। କିନ୍ତୁ ଏଇଟା ସେଇଥିପାଇଁ ପସିବଲ୍ ହେଲା କାହିଁକିନା ଟେନ୍ଥ ପୂର୍ବରୁ ଯେଉଁ ମ୍ୟାଥମେଟିକ୍ସ ମୁଁ ପଢ଼ିଥିଲି ସେଇଟା ମୋର କ୍ଲିୟର୍ ଥିଲା। ଯଦି ମ୍ୟାଥମେଟିକ୍ସ ୱିକ୍ ଥାନ୍ତା ତାହେଲେ ଯେତେ ଭଲ ଟିଚର୍ ମିଳିଥିଲେ ବି ମୋର ଫିଜିକ୍ସ କେମିଷ୍ଟ୍ରି ଠିକ୍ ହେଇନଥାନ୍ତା। ତ ମୋ କହିବାର ଅର୍ଥ ହେଲା, ଯଦି ବି ସାଇନ୍ସ ଏବେ ତୁମକୁ ଭଲ ଲାଗୁନି ବା ସାଇନ୍ସ ବୁଝିପାରୁନ, ତା ପାଇଁ ଟେନସନ୍ ନେବାର ବିଲକୁଲ ଦରକାର ନାହିଁ। ତୁମକୁ ଦେଖିବାକୁ ପଡ଼ିବ କି ମ୍ୟାଥମେଟିକ୍ସ ତୁମର କେମିତି ଅଛି, ସେଇଟା ହେଲା ମେନ୍। ଯଦି ମ୍ୟାଥମେଟିକ୍ସ ଭଲ ଅଛି, ସାଇନ୍ସ ଆରାମସେ ତୁମର ଠିକ୍ ହେଇଯିବ, ତା ପାଇଁ ବିଲକୁଲ ଟେନସନ୍ ନେବା ଦରକାର ନାହିଁ। ଆଉ ଯଦି ଲାଇଫ୍ ସାଇନ୍ସ ତୁମକୁ ଭଲ ନ ଲାଗିଲା, ତାହେଲେ ତା ପାଇଁ ତ ଗୋଟେ ବଢ଼ିଆ ଅପସନ୍ ଅଛି। ଲାଇଫ୍ ସାଇନ୍ସ ବା ଯେଉଁଟା ପ୍ଲସ୍ ଟୁରେ ବାୟୋଲୋଜି ବୋଲି କହନ୍ତି, ସେଇଟା ତୁମର କମ୍ପଲସରି ସବଜେକ୍ଟ ନୁହଁ। ତୁମେ ଚାହିଁଲେ ବାୟୋଲୋଜି ଛଡ଼ା IT ପଢ଼ିପାରିବ କିମ୍ବା ଇଲେକ୍ଟ୍ରୋନିକ୍ସ ପଢ଼ିପାରିବ, ଷ୍ଟାଟିଷ୍ଟିକ୍ସ ପଢ଼ିପାରିବ, କିଛି ବି ପଢ଼ିପାରିବ। ଆଉ ଯଦି ମ୍ୟାଥମେଟିକ୍ସ ଭଲ ଅଛି, ଫିଜିକ୍ସ କେମିଷ୍ଟ୍ରି ତ ଆରାମସେ ହେଇଯିବ। ତ ସେଥିପାଇଁ ମୁଁ ମ୍ୟାଥମେଟିକ୍ସକୁ ଇମ୍ପୋର୍ଟାନ୍ସ ଦେଲି, ସାଇନ୍ସରେ ତୁମେ ଠିକ୍ସେ ବୁଝିଛ କି ଠିକ୍ସେ ବୁଝିନ ସେଇଟାକୁ ଏତେ ଇମ୍ପୋର୍ଟାନ୍ସ ଦେଲିନି। ସୋ ଏବେ ତୁମେ ନିଜେ ନିଜକୁ ଇଭାଲୁଏଟ୍ କର କି ଏଇ ଦୁଇଟା ସବଜେକ୍ଟ, ଗୋଟେ ହେଲା ମ୍ୟାଥମେଟିକାଲ୍ ସ୍କିଲ୍ ଆଉ ଗୋଟେ ହେଲା ଡେଡିକେସନ୍ ଫର୍ ଷ୍ଟଡି, ଏଇ ଦୁଇଟା ସବଜେକ୍ଟରେ ତୁମେ କେତେ ମାର୍କ ଆଣିପାରିବ। ମାନେ ନିଜେ ନିଜକୁ ମାର୍କ ଦିଅ ଆଉ ତାପରେ ଡିସାଇଡ଼୍ କରିବ କି ପ୍ଲସ୍ ଟୁରେ ତୁମେ ସାଇନ୍ସ ନେବା ଠିକ୍ ହେବ ନା ଠିକ୍ ହେବନି। ଯଦି ଏଇ ରିଲେଟେଡ଼୍ ତୁମ ମନରେ ଆଉ କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବ, ମୁଁ ନେକ୍ସଟ ଭିଡ଼ିଓରେ ତୁମ ମନର ସେ ଡାଉଟ୍ କ୍ଲିୟର୍ କରିବାକୁ ଟ୍ରାଏ କରିବି। ଏବେ ମୁଁ ଟେନ୍ଥ ପାସ୍ ଆଉଟ୍ ଷ୍ଟୁଡେଣ୍ଟକୁ ଗାଇଡ଼୍ କରିବା ପାଇଁ ଚ୍ୟାନେଲରେ ଏମିତି କିଛି ନୂଆ ନୂଆ ଭିଡ଼ିଓ ଆଣିବି। ତୁମ ମନରେ ଯାହା ବି କନଫ୍ୟୁଜନ୍ ଅଛି ମୁଁ ସବୁ କ୍ଲିୟର୍ କରିବାକୁ ଟ୍ରାଏ କରିବି। ସେଥିପାଇଁ ତୁମେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତା ଛଡ଼ା ଏଇ ଭିଡ଼ିଓକୁ ନିଜର ଅନ୍ୟ ଫ୍ରେଣ୍ଡମାନଙ୍କ ସାଙ୍ଗରେ ବି ସେୟାର କର, ସୋ that ସମସ୍ତେ ଠିକ୍ ଗାଇଡ଼ାନ୍ସ ପାଇପାରିବେ। ଆଉ ନେକ୍ସଟ ଭିଡ଼ିଓ ମୁଁ କେଉଁ ଟପିକ୍ରେ ବନେଇବି ସେଇଟା ମୋତେ କମେଣ୍ଟ କରିକି ଜଣାଇବ।